ହ୍ୟାଲୋ, ହାଏ, ନମସ୍କାର। ଆଜିର ଫେସବୁକ୍ ନୂଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ମୁଁ ରେଡ଼ି ହେଇସାରିଲିଣି ଦୋକାନ ଯିବା ପାଇଁ। ଚାଲନ୍ତୁ ଯିବା, ଟିକେ ଜଳଖିଆ ଟିକେ ଟିଫିନ୍ କରିଦେବା, ଯିବା ଦୋକାନକୁ। ଦେଖିବା ସୋନି ଆମର କ'ଣ ମୋତେ ଜଳଖିଆ ଦେଇଛି। ଚାଲନ୍ତୁ ଯିବା। ଛତୁଆ ଅମୁଲ ପକେଇ ଟିକେ ଖାଇଦେବା, ଯିବା ଦୋକାନକୁ। ଅମୁଲ ଟିକେ ପକେଇଦେବା ଚାମଚ ଖଣ୍ଡେ। ଏତିକି ଛତୁଆ ତ ଫୁଲିଯିବ, ପାଣି ପକେଇଦେଲେ। ଖାଇଦେଇ ଟିକେ ଯିବା ଦୋକାନକୁ। ପାଣି ଟିକେ ପକେଇଦେବା, ଗୋଳେଇଦେବା ଭଲକି ଟିକେ ଭଲକିରି। ନା, ମସ୍ତ ଲାଗୁଛି। ଚୁନା ଖାଇଦେଲି, ଦୋକାନକୁ ଏବେ ଯିବା, କାହିଁକିନା ମୁଁ ସକାଳ ଟାଇମ୍ଟା ଜମା ଖାଏନି ଭାତ। ଭାତ ଖାଇଲେ କ'ଣ ହେବ ନା, ମୋତେ ନିଦ ମାଡ଼ିବ ଦୋକାନରେ। ସେଥିପାଇଁ ମୁଁ ଚୁନା ଟିକେ ସକାଳୁ ଖାଇଦେଇ ଯାଏ ସବୁଦିନ। ତ ଦୋକାନରେ ବାହାରିଲି। ମା ତ ଆମର ପାନ ରେଡ଼ି କରିଦେଇଛନ୍ତି। ପାନଟା ମୋ ଗାଡ଼ି ଦେହରେ ମୋ ମା ଟାଙ୍ଗି ଦେଇଛନ୍ତି। ଆଜି ଆଉ ଗାଡ଼ି ନେଇକି ଯିବାନି। ହେଲା ପାନ ବ୍ୟାଗ୍, ପାନ ନେଇକି ଏବେ ଦୋକାନକୁ ବାହାରିଲି। ଚାଲନ୍ତୁ ଯିବା ଦୋକାନକୁ। ଆଉ ଦୋକାନରେ ବି ଦେଖିବା କେତେ କଷ୍ଟମର ଆଜି ଆସୁଛନ୍ତି, ବେପାରଟା କେମିତି କ'ଣ ହେଉଛି, ସେସବୁ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଭିଡ଼ିଓ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ବନେଇ ଦେଖେଇବି, କାହିଁକିନା ଏ ଚ୍ୟାନେଲରେ ମୁଁ ନୂଆ। ଯେଉଁଠି ବି କିଛି ଭୁଲ ରହିବ, ମୋତେ ନିଶ୍ଚିନ୍ତ ଟିକେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଯିବା ପାଇଁ ଚାହୁଁଛି, ମୋତେ ଆପଣଙ୍କର ନିଶ୍ଚିନ୍ତ ସପୋର୍ଟ ଦରକାର। ଚାଲନ୍ତୁ ଯିବା ଦୋକାନକୁ। ମୋର ସାଇକେଲ ତ ଥୁଆ ହେଇଛି, ଏମିତି ମୁଁ ସାଇକେଲ ନେଇ ଯାଉଛି। ଦୋକାନ ଏବେ ଖୋଲିବା। ଦେଖିବା ଆଜି ମୋ ଦୋକାନରେ ବହିନୀ, ଆଜି ପ୍ରଥମ ବହିନୀ କାହା ହାତରେ ରହୁଛି। ଫ୍ରିଜର ଟିକେ ଚାଲୁ କରିଦେଲି, ଦେଖିବା ଥଣ୍ଡାଟା କେତେ କୁଲିଂ ହେବ। ତ ଗାଧୁଆବେଳେ ତ ଖରା ଜୋର ରହୁଛି, ଲୋକ ପିଇବେ। ଦେଖିବା ବହିନୀ ଆଜି କାହା ହାତରେ ରହୁଛି, ବେପାରଟା କେମିତି କ'ଣ ହେଉଛି, ମୁଁ ସେଇଟା କହିବି। ଖରାବେଳେ ଯାହା 2ଟା ମୁଁ ରହୁଛି, ତାପରେ ଦେଖିବା ବେପାରଟା କେମିତି ଅଛି। ତେଣୁ ମୋ ଦୋକାନରେ ପହଞ୍ଚି ପାନ ଭାଙ୍ଗିବା ଷ୍ଟାର୍ଟ କରିବି। ଦେଖିବା ବହିନୀ କାହା ହାତରେ ରହୁଛି। ଓଟ ଛଅଟି ଆସିଛନ୍ତି, ସେଇ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଛଅଟି ଓଟ କେମିତି ଯାଉଛନ୍ତି। ଛଅ ଜଣ ତାଙ୍କୁ ଆଣିକି ଆସିଛନ୍ତି। କେତେ ଜିନିଷ ତାଙ୍କ ଦେହରେ ନଦା ହେଇଛି, ତଥାପି ସିଏ ତାକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଏଠି ଆମର କେତେ ଗୁଡ଼ିଏ ଓଟ ଅଛନ୍ତି, ସବୁ କେମିତି ନେଇକି ଯାଉଛନ୍ତି। ଭାଇ ଗୋଟେ ଆମର ଓଟ ଆଣିକି ଆସିଲେ। ଓଟ ଆଜି ସବୁ ଆମ ଗାଁରେ ସବୁ କଲେକ୍ସନ୍ କରୁଛନ୍ତି। ଦେଖନ୍ତୁ, କେତେ ଗୁଡ଼ିଏ ଓଟ ଆମର, କେତେ ହାଇଟ୍ର, କେତେ ଲମ୍ବା ଲମ୍ବା ଗୋଡ଼ ତାଙ୍କର ହେଇଛି। ଏବେ ମାସ ସାରା ଆଇଁଷ ହବନି। ଆଜି ଯେଉଁ ସବୁ ଆଇଟମ୍ ହେଇଛି, ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ତଥାପି 7-8 ପ୍ରକାର ଆଇଟମ୍ ହେଇଛି ଖାଇବା ପାଇଁ। ବାଇଗଣ ଭଜା, ପାମ୍ପଡ଼, ଦେଶୀ ସଜନା ଆଳୁ ଭଜା, ଶାଗ ଭଜା, ଟମାଟୋ ଖଟା, ଡାଲି, ଭାତ, ଏସବୁ ଆଇଟମ୍ ହେଇଛି। ଆମେ ମାଆଙ୍କର ମୋର ଖାଇବୁ। ଦେଖନ୍ତୁ, ଭାତ, ଡାଲମା, ଭଜା, ଶାଗ ଭଜା। ମିଠା ଭଜା ଠିକ୍ ଅଛି। ସୋନି ପୁଅକୁ ଧରିଛି। ସେଥିପାଇଁ ଆମେ ମା ପୁଅ ଦୁଇ ଜଣ ବସି
ସୋନି ଝାଡ଼ା ଯାଇଛି।
ଆମ ମା ପୁଅଙ୍କର ଖାଇବା ଶେଷ। ଜଳଖିଆ ଟିକେ ଖାଇଦେବା, ଦେଖିବା କ'ଣ ଆସିଛି ଆଜି। ମୋତେ ଭୋକ କଲାଣି। ଲୋକ ବି ମାର୍କେଟରେ କେହି ନାହାନ୍ତି।
ପୁରା ଜଷ୍ଟ ଟିଫିନ୍ ଟିକେ କରିଦେବା। ଏ ହେଲା ବରା। ମୋ ସାନ ଭାଇଟା ଦେଖନ୍ତୁ, ମୋ ଭାଇ ଜଣେ ବି ସେ ତାର କେକ୍ ଖାଇଲା। ତା ସାଙ୍ଗେ କ'ଣ ପିଉଛ ବା? ଟାଟା ଅଲ୍କ ପିଉଛୁ ଏନର୍ଜି ପାଇଁ ତ? ଠିକ୍ ଅଛି। ସେ ତାର ଟାଟା ଅଲ୍କ ଆଉ ବନଟା ଖାଇଲା କ୍ରିମ୍ ବାଲା। ମୋର ମୁଁ ଟିକେ ବରା ଖାଇଦେବି। ସନ୍ଧ୍ୟା ଟାଇମ୍ଟା ଟିଫିନ୍ଟା କରିଦେବା। ବରାଟା ବି ଆମ ସନ୍ଧ୍ୟା ଟାଇମ୍ଟା ମାନସ ଜଣେ ହୋଟେଲ ବାଲା ଅଛନ୍ତି, ତାଙ୍କର ପୁରା ବରା ପୁରା ଫେମସ୍, ଟେଷ୍ଟି ଲାଗେ। ସେ ବରାଟା ଖାଉଛି, ତେଲ ହାତରେ କମ୍ ଅଛି, ବରାଟା ମସ୍ତ ଲାଗୁଛି ଖାଇବା ପାଇଁ। ଏଇଟା ବିରି ବରା, ସୁଜି ବରା ହେଇଥିଲେ ଭଲ ଲାଗିଥାନ୍ତା। ଏଇଟା ବିରି ବରା, ମସ୍ତ ଲାଗୁଛି ଖାଇବା ପାଇଁ। ସନ୍ଧ୍ୟା ଟାଇମ୍ଟା ଏଇଟା ଭଲ ଲାଗେ। କେହି ତ ଲୋକ ନାହାନ୍ତି ଦୋକାନରେ। ଦୋକାନ କଥା କେହି ଲୋକ ନାହାନ୍ତି, ଫାଙ୍କା ଟାଇମ୍, ବସିକି ବରା ଟିକେ ଖାଇଦେବା। ତାପରେ ଦେଖିବା ନେକ୍ସଟ ଭିଡ଼ିଓ ଆପଣଙ୍କୁ ସେୟାର କରିବା। ମୋର ବହୁତ ଦିନ ପରେ ଆସିଛି, ତା ସାଙ୍ଗେ ଟିକେ କଥା ହେବା। ଦିଲ୍ଲୀପ ବାବୁ ବହୁ ମାନେ ଜୀବନ ଆମର ପଢ଼ିବା ଭିତରେ ଆମର ଜୀବନ ଦିଆନିଆ ସାଙ୍ଗ। ତେଣୁ ବହୁତ ଦିନ ପରେ ଆମ ଦୋକାନକୁ ଆସିଲା, ତା ସାଙ୍ଗେ କଥା ହେବା ଆଉ ତା ଲାଇଫ୍ରେ କେମିତି କ'ଣ ଅଛି, ଆଜି ଦିନଟା କେମିତି କ'ଣ କଟିଛି ତାକୁ ଟିକେ ପଚାରିବା।
ନାଇଁ, ଆଜି ଦିନଟା ମୋର ଭଲ ବି କଟିଛି।
କେମିତି କ'ଣ ଆଜି ଦିନ କଟିଛି ତମର?
ବଢ଼ିଆରେ କଟିଛି, ମାନେ ଏମିତି କଟିଛି, ଯେମିତି କଟିବା କଥା ସେମିତି ହିଁ କଟିଛି।
ସକାଳୁ କ'ଣ ଖିଆ ପିଆ ହେଇଥିଲା?
ସକାଳୁ?
ହଁ।
ସକାଳୁ ହେଇଥିଲା 4ଟା ପୁରୀ, 8ଟା ବରା।
ବାପା!
ଆଉ ଗୋଟାଏ ଇଟିଲି। କିନ୍ତୁ ତା ଭିତରୁ ମୁଁ ଖାଇଥିଲି ଏଇ ଯୋଉ 2ଟା ଇଟିଲି ଭିତରୁ ଗୋଟାଏ ଇଟିଲି ଆଉ 2ଟା ବରା ଖାଇଥିଲି ଆଉ 3ଟା ପୁରୀ ଖାଇଥିଲି ଆଉ ତରକାରୀ ଢୋକି ଦେଇଥିଲି ଆଉ।
କୋଉଠି କ'ଣ ଡ୍ୟୁଟି ଫୁଟି କରୁଛ?
ହଁ। ନଗଦ।
କୋଉଠି କରୁଛ?
ନଗଦ ନାରାୟଣ।
କୋଉଠି ଆଜ୍ଞା ଅଛନ୍ତି ଆପଣ?
ଆମେ ତମ ସେଇ ଜେଏସଡବ୍ଲ୍ୟୁରେ ଗଳି ଯାଇଛୁ ଆଉ ନେଳ ଛୁଆ ଛୁଆକୁ ରଖିଥା।
ସାଙ୍ଗ ସାଙ୍ଗେ ଟିକେ କଥା ହେଲି, ଭଲ ମଜାମସ୍ତି ହେଲା। ଆଉ ଦେଖିବା ପରେ ଆମ ସାଙ୍ଗସାଥି ବହୁତ ବି ଦେଖା ହେବେ।
ନାଇଁ, ସତରେ ଆମ ସାଙ୍ଗମାନଙ୍କୁ ଛାଡୁଛୁ ତ?
ବୁଝିପାରୁଛନ୍ତି? ଦେଖନ୍ତୁ, ଇଏ ସବୁ ସାଙ୍ଗ ଦେଖ, ଇଏ ଜଣେ ସାଙ୍ଗ ବି ଆମର କହୁଛି କାହ୍ନା। ଏ ତାର ତା କାହ୍ନା ହଉଛି ଆମର ଟାଇଲ ମିସ୍ତ୍ରୀ, ବୁଝିପାରିଲ?
କାହ୍ନାକୁ ତ
ପୁରା ଏଠି ଇଏ ହେଲା ଆମର ଏକ ନମ୍ବର ମିସ୍ତ୍ରୀ। କାମ ସରିଲା, କାହ୍ନା ବାବୁ ଆସି ଏବେ ଦୋକାନରେ ବସିଛନ୍ତି।
ପକଟରେ 5 ଟଙ୍କା।
ପାନ ଟିକେ ଭାଙ୍ଗିଦେବା ଘର ବାପା ବୋଉଙ୍କ ପାଇଁ, ତାପରେ ଦୋକାନରୁ ଭାଙ୍ଗିଦେବା, ଯିବା ପଳେଇବା। ଆଜି ଦିନଟା ବି ଭଲରେ କଟିଲା, କାହିଁକିନା ବେପାର ପଟା ଯାହା ବି ପାନ ନେଇନି, ଭାଙ୍ଗିକି ଛାଡ଼ି ଦେଇ ପଳାଏ। ମୋତେ ବହୁତ ଥର ବି ପଠାନ୍ତି, ଯାହା ପାନ ଆଣିକି ଆସିବୁ, କାହିଁକିନା ପାନ ନ ଖାଇଲେ ତାଙ୍କୁ ଯାହା ଭଲ ଲାଗେନି। ପାନ ଖିଆ ଲୋକ ନା, କାହିଁକିନା ସେସବୁ ଅଭ୍ୟାସ ମୋର କିଛି ନାହିଁ। ପାନ ଭଙ୍ଗା ସରିଗଲା, ଏଥର ଯିବା ଘରକୁ। ଚାଲନ୍ତୁ ଯିବା ଘରେ, ଦେଖିବା ନେକ୍ସଟ